ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ 4 ଘଣ୍ଟା ଧରି ରାସ୍ତା ରୋକ ଆଉ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତୁଣ୍ଡରା ପଞ୍ଚାୟତ ତଣ୍ଡରା ଗୋପାଳସାହି ଗାଁର ହରିହର ବାରିକ କଲିକତାରେ କାମ କରନ୍ତି। ତେବେ ଗତକାଲି ରାତିରେ ଟ୍ରେନ୍ ଯୋଗେ ଘରକୁ ଫେରି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ପୁଅ ପ୍ରଦୀପ ବାରିକକୁ ଫୋନ୍ କରିଥିଲେ ନେଇଯିବା ପାଇଁ ଘରକୁ। ତେବେ ପ୍ରଦୀପ ନିଜ ମୋଟରସାଇକେଲ ଧରି ଘରୁ ବାଲେଶ୍ୱର ଯାଉଥିବା ବାଟରେ କସବା ଫାଣ୍ଡି ପାଖରେ ଏକ ମୋଟରସାଇକେଲ ଆରୋହୀ ନିଜ ଭାରସାମ୍ୟ ହରାଇ ପ୍ରଦୀପଙ୍କ ମୋଟରସାଇକେଲକୁ ମୁହାଁମୁହିଁ ଧକ୍କା ଦେଇଥିଲେ, ଆଉ ଯାହାଫଳରେ ପ୍ରଦୀପ ରାସ୍ତା ତଳକୁ ଛିଟକି ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଥିଲେ, ଆଉ ଏହାପରେ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ପାଖରେ ଥିବା ଲୋକମାନେ ପ୍ରଦୀପର ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ବି ଜଣାଇଥିଲେ। ତେବେ ପରିବାର ଲୋକମାନେ ଅନ୍ୟପଟେ ଜାଣିବାକୁ ପାଇଥିଲେ ଯେ ପୁଅର ମୃତ୍ୟୁ ହୋଇଯାଇଛି। ତେବେ ଫାଣ୍ଡିରେ ପୋଲିସ ଆଗରେ ଏହି ଶବକୁ ରଖି ଅଭିଯୋଗ କରି ନ୍ୟାୟ ମାଗିଥିଲେ ପରିବାର। ତେବେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ପରିବାର ଲୋକ ବାଲେଶ୍ୱରରୁ ବାସୁଦେବପୁର ନିମିତ୍ତ ରାସ୍ତା କାନକଟା ଛକରେ ଶବକୁ ଦିନ 1 ସମୟରେ ରାସ୍ତା ଉପରେ ରଖି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇଯାଇଥିଲା।
କାଲି ରାତିରେ ମୋ ସାଙ୍ଗ ଜଣେ ଯାଉଥିଲା ପ୍ରଦୀପ ବାରିକ ବୋଲି, ରାତି 11ଟା ବେଳେ ବାଲେଶ୍ୱର ତା ବାପାକୁ ଆଣିବା ପାଇଁ ଯାଉଥିଲା। ଗଲାବେଳେ କସ୍ବା ଫାଣ୍ଡି ସାମ୍ନାରେ କସ୍ବା ପିଲା ଗୋଟେ ଆପାଚି ଗାଡ଼ିରେ ତା ପଛପଟୁ ଧକ୍କା ଦେଲା। ଧକ୍କା ଦେଲାରେ ସେ ପେସେଣ୍ଟ ସେଇଠି ଥିଲା। ନିଜେ ଫାଣ୍ଡିବାଲା ଆସି ତାକୁ ନେଇ, ଫାଣ୍ଡିବାଲା ତା ଗାଡ଼ିକି ତାକୁ ଯିଏ ଆକ୍ସିଡେଣ୍ଟ କଲା ଫାଣ୍ଡିକି ନେଇଗଲେ। ଆଉ ଆମେ ପିଲାକୁ ନେଇକି ପଳେଇଲୁ ମେଡ଼ିକାଲ। ମେଡ଼ିକାଲରେ ପିଲାର ଡେଥ୍ ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ଆସିଲୁ ଫାଣ୍ଡିକୁ, ଫାଣ୍ଡିରେ ପିଲାକୁ ଛାଡ଼ି ଦେଇଥିଲେ। ଡିମାଣ୍ଡ ଅଛି ସେ ପିଲା ଆମର ଦରକାର, ସେ ଫାଣ୍ଡିବାଲାର ତଦାରଖ ପାଇଁ ଫାଣ୍ଡିବାଲାକୁ ଏଠିକି ଅଣାଯାଉ।
ତେବେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଖନ୍ତାପଡ଼ା ପୋଲିସ କିଭଳି ତାଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ମାରିଥିବା ଲୋକର ମୋଟରସାଇକେଲ ଆରୋହୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ ପରିବାର ବର୍ଗ।
ସେ କାଲି ବାପାଙ୍କୁ ଆଣିବା ପାଇଁ ଯାଉଥିଲା ଷ୍ଟେସନକୁ, ସାଙ୍ଗରେ ସାନ ଭାଇ ଥିଲା। ଗଲାବେଳେ ସାନ ଭାଇ ଏକ କରିବା ପାଇଁ ରାସ୍ତାରେ ଛିଡ଼ା ହେଲା। ଫାଣ୍ଡି ପୂର୍ବରୁ ସିଏ ଗାଡ଼ିର ବସିଥିଲା ସାଇଡ଼୍ର, ଏଠୁ ଆପାଚି ଗାଡ଼ି ଗଲା, ତାକୁ କୁଟିଦେଲା, ସିଏ ପଡ଼ିଗଲା। ତାପରେ ଆପାଚିକି ଧରିକି ସାନ ଭାଇ ନେଇକି ଆପାଚି ଗାଡ଼ି ତ ସେ ଯିଏ ଡ୍ରାଇଭର ତାଙ୍କୁ ନେଇକି ଫାଣ୍ଡିର ଦେଇକି ମୋ ଭାଇକୁ ନେଇକି ହସ୍ପିଟାଲ ଯାଇଲା। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଭାଇ ଡେଥ୍ ହେଇଗଲା। ଆମେ ଭାଇକୁ ସେଠି ରଖିକି, ଯେହେତୁ ଫାଣ୍ଡିର ଅଛନ୍ତି ସେ ଛୁଆ, ଆମେ ଆସିଥିଲୁ ଦେଖା କରିବା ପାଇଁ କସ୍ବା ଫାଣ୍ଡି। ଆସିଲା ବେଳକୁ ଫାଣ୍ଡିର ସେ ଛୁଆ ନାହିଁ, ଫାଣ୍ଡି ବନ୍ଦ କରାହେଇଛି। କହିଲେ ଏଠି କିଛି ବୁଝାଯିବନି, ଆପଣ ଯାଆନ୍ତୁ ଏଫଆଇଆର୍ ଲେଖିକି ଆଣନ୍ତୁ, ସକାଳୁ ଆସନ୍ତୁ, ଏବେ କିଛି ବୁଝାଯିବନି। ଆମେ ସକାଳୁ ଏଫଆଇଆର୍ ନେଇ ଗଲାବେଳକୁ ସେ ଛୁଆ ନାହାନ୍ତି। ତାହେଲେ ଆମେ ଏବେ କ'ଣ କରିବା? ସେ ଛୁଆ ଦରକାର, ତାପରେ ଆମର ସେ ଫାଣ୍ଡି ଯିଏ ଅଧିକାରୀ ଛାଡ଼ିଛନ୍ତି ସିଏ ସାର୍ ଦରକାର, ଆମ ଭାଇର କ୍ଷତିପୂରଣ ଦରକାର। ମୋର ଗୋଟେ ବୋଲି ଭାଇ, ମୋ ବାପା ମା ରୋଗା।
ମୁଁ ଯାଇଥିଲି ଆଜ୍ଞା ଧାମରା, ମୋର ଚୁଙ୍ଗୁଡ଼ି ବ୍ୟବସାୟ ଅଛି। କିନ୍ତୁ ସେଠୁ ଆସିକି ଯେତେବେଳେ ମୁଁ ବ୍ୟାକ୍ କଲି ସେତେବେଳେ ଟାଇମ୍ ହେବ 1:40। ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟ୍ରାଇକ୍ ଉଠିବାର ପ୍ରଶ୍ନ ନାହିଁ। ଲୋକମାନେ କହୁଛନ୍ତି ଗାଡ଼ି ଆଗକୁ ବୁଲେଇ ହେଉନି, ପଛକୁ ବୁଲେଇ ହେଉନି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ଘଟଣାରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରୁଛି ନା ନାହିଁ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।